ମନୁଷ୍ୟ ନିଜର ପୂର୍ବ ଜନ୍ମର କର୍ମ ଫଳକୁ ନେଇ ଜନ୍ମିଥାଏ ବିରୋଧର ପାଇଁ, ଆଉ କାମକୃତ ଲିପ୍ସାକୁ ମେଣ୍ଟାଇବାକୁ ଯାଇ ଭୁଲି ଯାଇଥାଏ ଈଶ୍ୱରଙ୍କର ପଥ। ସତରେ ସତରେ ଏ ଦୁନିଆ ବଡ଼ ବିଚିତ୍ର, ଆଉ ବିଚିତ୍ର ଏ ଦୁନିଆର ମଣିଷମାନେ। ଦୁନିଆ ଖେଳ ଦୁଇ ଦିନିଆ, ଜନମେ ମରଣେ ଲାଗେ, ଜନମେ ମରଣେ ଲାଗେ ଦୁଇ ଦିନିଆ, ଦୁନିଆ ଖେଳ ଦୁଇ ଦିନିଆ। ଅଢ଼େଇ ଦିନକୁ ଜନ୍ମ ହୋଇଲା କରେ ଗର୍ବ ଅହଙ୍କାର, ଧର୍ମ ପଥକୁ ପଦରେ ଏଡ଼ାଇ ପାପକୁ କରେ ନିଜର। ଅଢ଼େଇ ଦିନକୁ ଜନ୍ମ ହୋଇଲା କରେ ଗର୍ବ ଅହଙ୍କାର, ଧର୍ମ ପଥକୁ ପାଦରେ ଏଡ଼ାଇ ପାପକୁ କରେ ନିଜର। ସତ୍ୟ ଏକ ସିନା, ସତ୍ୟ ଏକ ସିନା ପଣିଆ, ଦୁନିଆ ଖେଳ ଦୁଇ ଦିନିଆ। କଳିର ଦାୟୁରେ ଭାସିଲା ମଣିଷ, ଭୁଲିଲା ନୀତି ଅନୀତି, ଗୁରୁ ଗୁରୁଜନ କଥା ନ ମାନିଲା, ଗର୍ବରେ ଫୁଲାଏ ଛାତି। କଳିର ଦାୟୁରେ ଭାସିଲା ମଣିଷ, ଭୁଲିଲା ନୀତି ଅନୀତି, ଗୁରୁ ଗୁରୁଜନ କଥା ନ ମାନିଲା, ଗର୍ବରେ ଫୁଲାଏ ଛାତି। ସୁମନେ ସତ୍ୟ ବାକ୍ୟ, ସୁମନେ ସତ୍ୟ ବାକ୍ୟ ହେଲା ଆଲୁଆ, ଦୁନିଆ ଖେଳ ଦୁଇ ଦିନିଆ, ଦୁନିଆ ଖେଳ ଦୁଇ ଦିନିଆ, ଦୁନିଆ ଖେଳ ଦୁଇ ଦିନିଆ।
ହେ ପ୍ରଭୁ ଶ୍ରୀହରି, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କମଳା, କମଳା, ହଂସପୁର ପରିତ୍ୟାଗ କରି ଅକସ୍ମାତ ଏଠାରେ, ଆଉ ଓଠୁ ତୁମ ଝରି ପଡ଼େ ସୁମଧୁର ତୃଷ୍ଣା।
ପ୍ରଭୁ।
କମଳା,
ମନେ ହେଉଛି ମୋର ଯିବା ପାଇଁ ସେଇ ମର୍ତ୍ତ୍ୟର ପ୍ରାଙ୍ଗଣେ, ମାତ୍ର ତୁମରି ଆଦେଶକୁ କରିଛି ଅପେକ୍ଷା।
ଆଦେଶର କୌଣସି ଆବଶ୍ୟକ ନାହିଁ କମଳା।
ପ୍ରଭୁ,
ମର୍ତ୍ତ୍ୟପୁରୀରେ ପରିଭ୍ରମଣ କରିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ସୌଭାଗ୍ୟର କାରଣ କମଳା। ତୁମେ ଯାଅ କମଳା, ମର୍ତ୍ତ୍ୟପୁରୀରେ ପରିଭ୍ରମଣ କରିବ। ହଁ କମଳା, ମର୍ତ୍ତ୍ୟପୁରୀରେ ପରିଭ୍ରମଣ କରିବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ପ୍ରଣାମ ମାତା।
ଯଶସ୍ୱୀ ଭବ।
ଦେବର୍ଷି, ଅକସ୍ମାତ ଏ ବୈକୁଣ୍ଠପୁରକୁ ଆସିବାର ଉଦ୍ଦେଶ୍ୟ?
ପ୍ରଭୁ, ପ୍ରଭୁ, ଆସିବାକୁ ଇଚ୍ଛା ନଥିଲେ ମଧ୍ୟ ମୁଁ ଏକ ଗୃହ ସମ୍ବାଦ ନେଇ ଆସିଥିଲି ପ୍ରଭୁ। ଆଉ ହଁ ମାତା, ମୁଁ ଏକ ଗୃହ ସମ୍ବାଦ ନେଇ ଆସିଥିଲି ତୁମ୍ଭରି ନିକଟେ। ନାରାୟଣ ନାରାୟଣ।
ଦେବର୍ଷି, କଣ ହେଇଛି ଦେବର୍ଷି? ପ୍ରଭୁଙ୍କ ଉପରେ କିଛି ବିପଦ ସଂକେତ ନାହିଁ ତ?
ମାତା, ବରଂ ବିପଦ ନୁହେଁ ମାତା, ପ୍ରଭୁଙ୍କ ନାମରେ ଅପଯଶ ନାଗର ବାଜୁଛି ମର୍ତ୍ତ୍ୟ ଧରାଧାମେ। ଆଉ ରକ୍ଷା କରନ୍ତୁ ତୁମର ଦେବତ୍ୱ ସମ୍ମାନ, ନଚେତ ଏ ଦୁନିଆ ଦାଣ୍ଡରେ, ନଚେତ ଏ ଦୁନିଆ ଦାଣ୍ଡରେ ତୁମର ଦେବତ୍ୱ ସମ୍ମାନ। ନାରାୟଣ ନାରାୟଣ।
ଦେବର୍ଷି, କଣ ହେଇଛି ଦେବର୍ଷି? ସିଧା ସିଧା ପ୍ରକାଶ କରି କୁହ।
ହଁ ଦେବର୍ଷି, କଣ ହୋଇଛି ଦେବର୍ଷି?
ପ୍ରଭୁ, ପ୍ରଭୁ, ଶୁଣ ବୈକୁଣ୍ଠ ଭୋଗୀ, ଯାହା କହେ ନାରଦ ଯୋଗୀ।
ଶୀଘ୍ର ପ୍ରକାଶ କର ଦେବର୍ଷି।
ଶୁଣ ବୈକୁଣ୍ଠ ଭୋଗୀ, ଯାହା କହେ ନାରଦ ଯୋଗୀ। ତୁମ୍ଭେ କାଳେ କାଳେ ଭକ୍ତ ଦୁଃଖ ହରି, ଭକ୍ତ ଭାବି ସଂସାରେ ଭାବ ଭରି। ତୁମ୍ଭେ କାଳେ କାଳେ ଭକ୍ତ ଦୁଃଖ ହରି, ଭକ୍ତ ଭାବି ସଂସାରେ ଭାବ ଭରି। କୃପା ଯାଚି ଦିଆ ହେ ମହାଭାଗୀ। ତୁମ୍ଭରି ଭକତ, ତୁମ୍ଭ ଭକ୍ତ କାଦମ୍ବିନୀ, ତବ ଛଡ଼ା ତୁଳସୀକୁ ସାଙ୍ଗେ ନେଇଛି ଲାଘନି। ତୁମ୍ଭରି ଭକତ, ତୁମ୍ଭ ଭକ୍ତ କାଦମ୍ବିନୀ, ତବ ଛଡ଼ା ତୁଳସୀକୁ ସାଙ୍ଗେ ନେଇଛି ଲାଘନି। ତୁମ୍ଭ କୃପା ଜାଣି କର୍ଣ୍ଣାଟ ରାଜନ, ତୁଳସୀ ଫିଙ୍ଗିଲା ନ କରି ସେବନ। ତୁମ୍ଭ କୃପା ଜାଣି କର୍ଣ୍ଣାଟ ରାଜନ, ତୁଳସୀ ଫିଙ୍ଗିଲା ନ କରି ସେବନ। ପତ୍ରୀ ନିରିବାସନା ଦଣ୍ଡିଛି ରାଗି। ବିଳମ୍ବ ନ କର ଆହେ ପଦ୍ମାଳୟ ବର, ଭବ ଅନ୍ୟାୟ କଳଙ୍କ ଦୟାନିଧି ଦୟା କର। ବିଳମ୍ବ ନ କର ଆହେ ପଦ୍ମାଳୟ ବର, ଭବ ଅନ୍ୟାୟ କଳଙ୍କ ଦୟାନିଧି ଦୟା କର। ତୁମ୍ଭେ ଅଶରଣ ଶରଣ ରକ୍ଷକ, ପତ୍ନୀ ହୋଇ ପତ୍ନୀ ଉପରେ ଭକ୍ଷକ। ତୁମ୍ଭେ ଅଶରଣ ଶରଣ ରକ୍ଷକ, ପତ୍ନୀ ହୋଇ ପତ୍ନୀ ଉପରେ ଭକ୍ଷକ। ଶ୍ରବଣ ସୁମନେ ଉଠାଇ ରାଗି।
କଣ କହିଲେ ଦେବର୍ଷି? ସେ ମୂର୍ଖ ରାଜା ମୋ ପତ୍ନୀର ଛଳା ତୁଳସୀକୁ କଲା ଅପମାନ, ଆଉ ପୁଣି ମୋ ଭକ୍ତ କାଦମ୍ବିନୀକୁ ଦେଉଛି ନିଷ୍ଠୁର ନିର୍ଯାତନା।
ହଁ ମାତା, ହଁ ମାତା, ମାତା,
ନାଇଁ ଦେବର୍ଷି, ନାଇଁ, ତାକୁ ଭୋଗିବାକୁ ପଡିବ, ତାକୁ ଭୋଗିବାକୁ ପଡିବ ନିଷ୍ଠୁର ନିର୍ଯାତନା।
ମାତା।
ମୁଁ ତାକୁ ଦେବି ଅସହ୍ୟ ଯନ୍ତ୍ରଣା। ସେ ନରକେ ସାଜିଲା କୀଟ ହେ, ମୋର ଭକ୍ତଙ୍କୁ ଦେଲା ନରକେ ସାଜିଲା କୀଟ ହେ, ମୋର ଭକ୍ତଙ୍କୁ ଦେଲା।
ନରକେ ପଡ଼ିବ ପ୍ରାଣ ହରାଇବ, ନରକେ ପଡ଼ିବ ପ୍ରାଣ ହରାଇବ, ସେଟା ମୋ ହାତ ଭିତରେ ମରିବ। ମୋର କନ୍ୟା ହେବ ସଂସାରରେ ସାର, ମୁକୁଟ ପିନ୍ଧିବ ବସି ସିଂହାସନ। ମୋର କନ୍ୟା ହେବ ସଂସାରରେ ସାର, ମୁକୁଟ ପିନ୍ଧିବ ବସି ସିଂହାସନ। ବିଶ୍ୱାସ ମାନେ ସେଟା ମରିବ ହେ, ମୋର ଭକ୍ତଙ୍କୁ ଦେଲା ସଙ୍କଟ। ନାଇଁ। ଏଇ ଖଣ୍ଡେ ଦେବି ସାରି କନ୍ୟା କଟରେ ସେ ମୂର୍ଖ ଦେବି ଉପଯୁକ୍ତ ଶିକ୍ଷା, କାହିଁକି ନା ତାର ଭଲ ଭାବରେ ଜାଣି ରଖିବା ଉଚିତ। ମୁଁ ହେଉଛି ବୈକୁଣ୍ଠ ପାଟରାଣୀ ଦେବୀ ମହାଲକ୍ଷ୍ମୀ।
ତୁମେ ଯାଅ କମଳା, ମୁଁ ମଧ୍ୟ ଦେଖିବି ମୋହର ଛଡ଼ା ତୁଳସୀକୁ ଯିଏ ପାଦରେ ଦେଇଛି ଆଘାତ, ଆଉ ଯିଏ ମୋ ଭକ୍ତକୁ ଦେଇଛି ନିର୍ବାସନ ଦଣ୍ଡ, ମୁଁ ତାହାଠାରୁ ନିଶ୍ଚୟ ନେବି ଏହାର ଚରମ ପ୍ରତିଶୋଧ। ହଁ, ମୁଁ ତାହାଠାରୁ ନେବି ଏହାର ଚରମ ପ୍ରତିଶୋଧ।
ପ୍ରଣାମ ପ୍ରଭୁ, ପ୍ରଣାମ। ଓ ପ୍ରଭୁ, ପ୍ରତ୍ୟେକ ସମସ୍ୟାର ବାର୍ତ୍ତା ମତେ ହୋଇଛି ଗୋଚର। ଏଇ କଳହର ମୁଖ୍ୟ ଖଳନାୟକ ହେଉଛନ୍ତି ସେଇ ମହାଦେବ ଶିବ। ଆଉ ମଧ୍ୟ କହିଛନ୍ତି ପ୍ରଭୁ, ଆପଣଙ୍କର ଉତ୍ତମ କାର୍ଯ୍ୟକୁ ସେ କରିବେ ବିଚ୍ଛିନ୍ନ। ତେଣୁ
ନାରାୟଣ ନାରାୟଣ ନାରାୟଣ। ତା ମାନେ ତୁମେ କଣ ଚାହୁଁଛ ସୁଦର୍ଶନ?
ଆଜି ମୁଁ ଯିବି ପିନାକୀର ତାଳ ପଣ ଭାଙ୍ଗିବି। ଆଜି ମୁଁ ଯିବି। ଆଜ୍ଞା ଦେଲେ ନାରାୟଣ, ପ୍ରତିଶୋଧ ନେବି ଜାଣ। ଆଜ୍ଞା ଦେଲେ ନାରାୟଣ, ପ୍ରତିଶୋଧ ନେବି ଜାଣ। ପକ୍ଷାଘାତେ ଦେବ ପୁର ଛେଚିବି। ଆଜି ମୁଁ ଯିବି। ଗେଦା ପିନ୍ଧା ଯୋଗୀର ଅନୁଚର ହୋଇ ପରାକ୍ରମୀ ସୁଦର୍ଶନ ଦେଖାଉ। ଭାଙ୍ଗିଦେବି ତାଳ ତାଳ ଯୁଦ୍ଧକୁ କଲା ପରଣ। ଭାଙ୍ଗିଦେବି ତାଳ ତାଳ ଯୁଦ୍ଧକୁ କଲା ପରଣ। ଯୁଦ୍ଧ ଜିଣି ନାମ ମୋର ରଖିବି। ଆଜି ମୁଁ ଯିବି। ପ୍ରତିବାଦ করে ଦେବେ ଜଟିଆ ଶଙ୍କର ନାରାୟଣ ଦାସ ନାହିଁ ନିସ୍ତାର। ନ ଫେରିବି ନିଜ ପୁର ଅଟଳ ପ୍ରତିଜ୍ଞା ମୋର। ନ ଫେରିବି ନିଜ ପୁର ଅଟଳ ପ୍ରତିଜ୍ଞା ମୋର। ତୁମର ଭୂକମ୍ପ ହେବ ପୃଥିବୀ। ଆଜି ମୁଁ ଯିବି। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ପିନାକୀ। ଓ ପ୍ରଭୁ ଅବିକା ଯାହା ରାଜା କରିଛ ଆଚରଣ, ନିଶ୍ଚୟ ନିଶ୍ଚୟ ଭୋଗିବ ସୁଦର୍ଶନ ଠାରୁ ଅସହାୟ ଯନ୍ତ୍ରଣା। ମୁଁ ଆସୁଛି ପ୍ରଭୁ। ଓମ୍ ନମୋ ଭଗବତୀ ବାସୁଦେବାୟ।
ତୁମେ ଯାଅ ସୁଦର୍ଶନ, ମୁଁ ମଧ୍ୟ ଚାଲିଯିବି ସେଇ କର୍ଣ୍ଣାଟକ କଟକ, ଆଉ ସେ ମୂର୍ଖ ରାଜା ଠାରୁ ନେବି ମୋହର ଚରମ ପ୍ରତିଶୋଧ। ହଁ, ମୁଁ ନେବି ଏହାର ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଭୁ, ସତରେ ସତରେ କଣ ପିନାକୀ ସୁଦର୍ଶନଙ୍କ କଳିକୁ ନେଇ ହରି ଆଉ ହରଙ୍କ ମଧ୍ୟରେ ଲାଗିବ ତୁମର ସଂଗ୍ରାମ? ହଉ, ସେଥିପାଇଁ ତ ମୁଁ କଳି ମଞ୍ଜି କରିଛି ରୋପଣ। ଯିବା ଦେଖିବା କେଉଁ ପାଣି କେଉଁ ଆଡ଼କୁ ଯାଉଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।